ଫାର୍ଷ୍ଟ ଘଟଣା କରିଲା ପରେ ଏଟା ଧରା ହେଇଛି ଦିଲ୍ଲୀରୁ। କମିଶନରେଟ୍ ପୁଲିସ ଖୋଲତାଡ଼ ଆରମ୍ଭ କଲା। ବିଭିନ୍ନ ପାଖାପାଖି ଏରିଆରେ ଡିଜିଟାଲ ଏଭିଡେନ୍ସ ଯାହା ଏନାଲାଇଜ୍ କରାହେଲା, ମ୍ୟାନୁଆଲ ସୋର୍ସେଜକୁ ଆକ୍ଟିଭେଟ୍ କରାହେଲା, ପାଖାପାଖି ଷ୍ଟେସନ ଏବଂ ଅନ୍ୟ ସାର୍ବଜନିକ ସ୍ଥାନରେ ସେଠି ବି ଖୁଫିଆ ଲଗାହେଲା। ତାପରେ ଆମେ ଆସର୍ଟେନ୍ କଲୁ ଯେ ଗୋଟେ ଗ୍ୟାଙ୍ଗ ଅଛି ଯାହା ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ୱେଷ୍ଟ ବଙ୍ଗାଲ, ମଧ୍ୟପ୍ରଦେଶ, ଓଡ଼ିଶା ଏବଂ ବିହାର ଏଇ ଜାଗାରେ ମାନେ ଏଇ ପ୍ରକାର ଟାର୍ଗେଟ କରିକେ ଚୋରି କରନ୍ତି। ଇନଭେଷ୍ଟିଗେସନକୁ ଆଗେ ବଢ଼ାଇଲା ପରେ ପୁଲିସ ଦିଲ୍ଲୀ ପହଞ୍ଚିଲା ଏବଂ ଦିଲ୍ଲୀରୁ ନର୍ଥ ଇଷ୍ଟ ଜୋନ୍ରେ ଡିସିପି ନର୍ଥ ଇଷ୍ଟ ଇଲାକାରେ ସେ ଏରିଆରେ ଠାବ କରିକେ ଦୁଇ ଜଣେ ଇଣ୍ଟର ଷ୍ଟେଟ୍ ଚୋରମାନଙ୍କୁ ଗିରଫ କରାହେଇଛି ଏବଂ 18 ଲକ୍ଷ ଟଙ୍କା ତାଙ୍କଠୁ ଜବତ କରାହେଇଛି, ଯାହାକି ଏଠି ଟୋଟାଲ ଯେତେ ବିକିଥିଲେ ସେ ଟୋଟାଲ 100% ରିକଭରି ଅଛି।